ତୁଳସୀ ଗଛ ପ୍ରତି ଏହି ପାଞ୍ଚ ଭୁଲ ଘରକୁ ବର୍ବାଦ କରିଦେଇଥାଏ। ତୁଳସୀ ଗଛ ଥିଲେ ଏବଂ ତାଙ୍କର ପୂଜା ଆରାଧନା କରୁଥିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତୁଳସୀ ମାଙ୍କର ପୂଜା ଆରାଧନାରେ କିଛି ଭୁଲ ହୋଇଗଲେ ବର୍ବାଦୀର କାରଣ ବି ହୋଇଯାଇଥାଏ। ପାଞ୍ଚ ଭୁଲ ବିଷୟରେ ଆଜି ଜାଣିବା। ପ୍ରଥମେ ତୁଳସୀ ଗଛକୁ ପୂର୍ବ ଦିଗକୁ ରଖିବା ଦରକାର। ତୁଳସୀ ମାଙ୍କୁ ନିୟମ ଭାବରେ ପାଣି ଢାଳିବା ଦରକାର। ସକାଳେ ସନ୍ଧ୍ୟାରେ ଦୀପ ଜାଳିବା ଦରକାର। ନମ୍ବର 2, ତୁଳସୀ ଗଛ ପାଖରେ ସଫାସୁତୁରା ରଖିବା ଦରକାର। ତୁଳସୀ ଗଛ ପାଖରେ କୌଣସି ପ୍ରକାର ଅସନା କରିବା ଉଚିତ ନୁହେଁ। ପାଖରେ କପଡ଼ା ମଧ୍ୟ ଶୁଖାଇବା କଥା ନୁହେଁ। ତୃତୀୟରେ, ତୁଳସୀ ପତ୍ର ସୂର୍ଯ୍ୟ ଅସ୍ତ ହେଲା ପରେ ତୋଳିବା କଥା ନୁହେଁ। ଏକାଦଶୀ, ଦ୍ୱାଦଶୀ ଏବଂ ରବିବାର ଦିନ ବି ତୋଳିବା କଥା ନୁହେଁ। ଚତୁର୍ଥରେ, ତୁଳସୀ ପତ୍ର ତୋଳିବା ସମୟରେ ମା ତୁଳସୀଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ପଞ୍ଚମରେ, ତୁଳସୀ ବିନା ଗାଧୋଇ ଚପଲ ପିନ୍ଧି ମା ତୁଳସୀଙ୍କୁ କେବେ ଛୁଇଁବା କଥା ନୁହେଁ ନା ତା ପତ୍ର ବି ତୋଳିବା କଥା।